ଆଜି ପୂଜା ବୁଲିବାକୁ ଯାଉଛି। କହୁଛି ମୁଁ କପଡ଼ା କିଛି ପିନ୍ଧିବିନି।
ଏ କଣ୍ଡେଇ କାଇଁ କୋଉ ସାର୍ ପିନ୍ଧି ଦେଇଛୁ? Wow. ବଢିଆ ଦେଇଛୁ।
ରିଶାନ କପଡ଼ା ପତ୍ର ପିନ୍ଧୁନି।
ବଢିଆ ସାର୍ଟ ତ।
କି ସାର୍ଟ ପିନ୍ଧିବାକୁ ଖୁସି ହୁଅନ୍ତି ନୂଆ, ଏ ନୂଆ ପିନ୍ଧିକି କାନ୍ଦୁଛି।
ସାର୍ଟ ପ୍ୟାଣ୍ଟ ପିନ୍ଧୁନାହିଁ, ଛୁଆ ପିନ୍ଧିବା ପାଉନାହାନ୍ତି।
ଫ୍ରେଣ୍ଡ, ଆଜି ଆମେ ଦୁର୍ଗା ପୂଜା ଦେଖିବାକୁ ଯିବୁ। ମୁଁ ଏବେ ଯାକ ରେଡ଼ି ହେଇନି କି ଗାଧେଇନି। ରିଶାନ କାମ ସରିଲା, ମୁଁ ଏବେ ଯିବି ଗାଧେଇବି ଆଉ ରେଡ଼ି ହେବି। ତାପରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଆମେ ଆଜି ପୂଜାରେ କ'ଣ କ'ଣ କରୁଛୁ ଆଉ କେମିତି ବୁଲୁଛୁ। ଅକ୍ଷରା, କୁଆଡ଼େ ଯାଉଛ ଆଜି ବୁଲିବାକୁ?
ମନ୍ଦିର।
କେଉଁ ମନ୍ଦିର? ଦୁର୍ଗା ପୂଜା। ରୋନି ତ ରେଡ଼ି ହେଉଛି, ଫାଉଣ୍ଡେସନ୍ ଲଗାଉଛି। ଆଉ ଈଶାନଟା ବି ଆମର ରେଡ଼ି ହେଉଛି। ଆଉ ଆଜି କ'ଣ ଖାଇବୁ?
ଆଜି ଖାଇନି ଆଉ କିଛି।
କ'ଣ ଖାଇବୁ ବଜାରରେ?
ବଜାରରେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ତୋର ଭାରି ପସନ୍ଦ। ରୋନି, ତୁ? ସେ ଗଲେ ଆଇଟମ୍ ଦେଖିଲେ କହିବ କ'ଣ ଖାଇବ। ଆଜି କେଉଁ କେଉଁ କାନଟା ଲଗେଇବୁ? ଦେଖନ୍ତୁ, ଇୟରିଙ୍ଗସ୍ କେତେ ଭଲ କ୍ୟୁଟ୍ ଲାଗୁଛି। କେତେ ଗୁଡ଼ା ଇୟରିଙ୍ଗସ୍ ଅଛି, ଆପଣମାନେ ଦେଖୁଥିବେ।
ଏଇଟା ରଜରେ ପିନ୍ଧିଥିଲେ ସେଇଟା ପିନ୍ଧିଥିଲି ଏଇଟା। ତମେ।
ରିଶାନ ଶୋଇଛି, ଗରମ ଲାଗିଲା, ସବୁ ସାର୍ଟ ପ୍ୟାଣ୍ଟ ଖୋଲି ଦେଇଛି, ଶୋଇଛି।
ଏଇ ଅଲଗା ପ୍ରକାର, ଏଇଟା କଣ ସୁନା, ଏଇଟା କଣ ଏମିତିଟା?
କୋଉଟା କହୁଛି?
ଏଇଟା ସୁନା।
ଫ୍ରେଣ୍ଡ, ମୁଁ ରେଡ଼ି ହେଇଯାଇଛି। ପୂଜା ଦେଖିବା ଯିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୋ ଭଉଣୀମାନେ ସବୁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା ସେ ସବୁ କ'ଣ କରୁଛନ୍ତି। ରୋନି ତ ପୁରା ଫଟାଫଟ ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୋନି, ଟିକେ ବୁଲିଲୁ, ଦେଖିବେ ମୋ ଫ୍ରେଣ୍ଡ ମାନେ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର। ସେ ରେଡ଼ି ହେଇନି, ରେଡ଼ି ହେଉଛି। ଆମେ ସବୁ ଗାଡ଼ିରେ ଯାଉଛୁ ଅବିକା। ପୂଜା ପାଖାପାଖି ହେଇଗଲୁଣୁ। ରୋନି, ଆମେ ଆସିକି ପହଞ୍ଚିଗଲୁ। ଦିଶାନ, ଠାକୁର ଦେଖିବାକୁ ଆଇଛ? ଆମେ ଆସିକି ଏଇଠି ପୂର୍ଣ୍ଣଗ ଦୁର୍ଗା ବୋଲି ତାକୁ କୁହନ୍ତି। ଆମେ ଆସିକି ଏଠି ପହଞ୍ଚି ଯାଇଛୁ।
ଦେଇ ମନା କଲେ।
ସୋନି ପାଖରେ।
ଆଜ୍ଞା। ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼ ଅଛି।
ପ୍ରୀତି, ମୋ ସାଙ୍ଗରେ ଆସେ।
ଠାକୁରଙ୍କ ଚନ୍ଦନଟା ପୁଅ କାଇଁ?
ପୁଅ ସାଢ଼େ ଅଛି। ମୁଁ ମୁଣ୍ଡଟେ ମାରିଦେଲି।
ପ୍ରୀତି, ଏଦେଇ। ଚାଲ। ଏଠି ଠାକୁର ପ୍ରସାଦ।
ତା ପାଇଁ ଧରିକି ବୁଲୁଛି।
ରିଶୁ କାଇଁ?
ଫଟୋ ଉଠ। ଆମର ପୂଜା ସରିଲେ ଏବେ ଆମେ ଏବେ ଘରକୁ ଯିବୁ। ରିଶାନ୍ତ ତ ଏଠି ଆସି ଖେଳୁଛି। ଫଟୋ ଉଠା ଚାଲିଛି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ରିଶାନ ତଳେ ବସିଗଲାଣି। ସେ ବାପ ପୁଅ କ'ଣ କଥା ହେଉଛନ୍ତି। ରୋନି ବଢ଼ିଆ ଦେଖାଯାଉଛି ଫଟୋରେ। ପୂଜା ଶେଷ ହେଇଯାଇଛି। ଏବେ ଆମେ କିଛି ବାହାରେ ଅଛି ମାର୍କେଟ ଭିତରେ ପୂଜା ବୁଲିକି ତାପରେ ଘରକୁ ଯିବୁ।
କିନ୍ତୁ ଗୋଟିଏ ଥାଉ।
ଆମର ପୂଜା ସରିଲେ ଏବେ ଆମେ ବାହାରୁଛୁ। ପଚାରିଲ ଜଳିଖିଆ। ମୁଁ ତ ଯେତେ ଥର ଆସେ ଏଇଠି ହିଁ ବୁଲିକି ଯାଏ। ନା, ସେ ତାକୁ ବାହାରିକି ପଡ଼ିବ। ସମସ୍ତେ ଯାଉଛନ୍ତି। ବହୁତ ଜୋରେ ମାନେ ଭିଡ଼ ଥିଲା ବି ଗରମ। ଏଠି ଆଉ ଗୋଟେ ମନ୍ଦିର ଅଛି। ଏବେ ଆମେ ଗାଡ଼ି ଷ୍ଟାର୍ଟ ହେଲାଣି, ଆମେ ଯାଉଛୁ। ଅଲଗା ବି ଠାକୁର ଅଛି, ଦେଖିକି ଯିବୁ। ଅବିକା ଆମେ ଖାଇବାକୁ ଯାଉଛୁ। ସେଠି ଅଛି କିଏ କ'ଣ ଖାଇବ ତ ଆମେ ଜାଣିନୁ, ସେଠି ପହଞ୍ଚିଲେ ଜଣାପଡ଼ିବ। ଦେଖନ୍ତୁ କେତେ ପାଣି। ତୁ କ'ଣ ଖାଇବୁ?
ଦେଖିବେନି କ'ଣ ଖାଇବି।
ହଉ, ଠିକ୍ ଅଛି। ରୋନି ଏବେ ଖାଇବ, ବିରିୟାନୀ ଖାଇବ। ଅକ୍ଷରା, ତୁ ବିରିୟାନୀ ଖାଇବୁ ତ? ଏ ରିସନ୍ କେମିତି ହେଉଛି ଦେଖିଲ, ଡାକୁଛି, ଆଣିଛି ଆଣି। ଅକ୍ଷରା, କେମିତି ଲାଗୁଛି? ଫ୍ରେଣ୍ଡ, ଆମେ ତ ଏବେ ଖାଇସାରିଛୁ ଆଉ ନେବ। ଆମେ ଏବେ ବ୍ୟାଗ୍ ଦୋକାନ ବି ଆସିଛୁ। ବଢ଼ିଆ ଏଇଟା ଗିଫ୍ଟ ଫିଫ୍ଟ ଦୋକାନ ଅଛି। ବଢ଼ିଆ ବଢ଼ିଆ ଗିଫ୍ଟ ମିଳୁଛି ନା।
ଏଇଟା ଭାଇ ବ୍ୟାଗ୍।
ତାକୁ ଇଏ ମାରିଦେବା ଯେ ସୂତା ବାଜି ଲାଇଟର ଦେଖେଇଦେବା, ସୂତା ହେଇଯିବ, ସେ କିଛି ଖୋଜିବନି। ବ୍ୟାଗ୍ ଆହୁରି 3 ଦିନ ହବ ଆଇଲା, କାଲି ବିକି ଦେଇଛି, ପରଦିନ ବି ବ୍ୟାଗ୍ ବିକି ଦେଇଛି।
ଭାଇ, ଅନେଇଥିବ, ପାଟିରେ ପୁରେଇଦବ। ନେବା।
ତମ କଥା କହୁନି, ଅପ୍ସରା କଥା କହୁଛି।
ଚାଲ।
ଆମେ ତ ବାହାରିଲୁ ଏବେ ଯିବା ଘରକୁ ଯିବା ପାଇଁକି। ନଈରେ ପାଣି କେତେ ସୁନ୍ଦର ଅଛି। ମୋ ବାବୁ ରିଶାନ ଶୋଇ ପଡ଼ିଛି। ଆମ ଘର ପାଖରେ ହେଇଗଲୁ, ଏବେ ଆମେ ଓହ୍ଲେଇବୁ। ସବୁ ବାହାର କର। ଆମେ ଏବେ ଘରେ ପହଞ୍ଚିଗଲୁ, ଏବେ ଆମେ ଘରକୁ ଯାଉଛୁ। ରିଶାନ ତ ଶୋଇ ପଡ଼ିଛି।
ଉଠେଇ ଦେ, ଉଠେଇ ଦେ।
ଫ୍ରେଣ୍ଡ, ଆମେ ତ ଆସି ଘରେ ପହଞ୍ଚି ଯାଇଛୁ। ମୁଁ ଖାଲି ଆସିକି ଶାଢ଼ୀ ଚେଞ୍ଜ କରିଦେଇଛି। ମୋ ପୁଅ ରିଶାନ କିଛି ଖାଇନି। ମୁଁ ଅବିକାକୁ ତାକୁ ଖୁଆଇ ସାରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଆମେ ପୂଜାରେ କ'ଣ କ'ଣ କଲୁ, ଆପଣମାନେ ତ ଦେଖିଥିବେ। ରିଶାନ କୁଆଡ଼େ? ମାଛ ପାଇଁକି ଗୋଟେ ମାଛ ବାଲା ଆସିଛନ୍ତି, ଆମେ ଯାଉଛୁ ଦେଖିବାକୁ କି ମାଛ ଆଣିଛନ୍ତି। ଏ ରିଶାନ।
ସବୁ ବଡ଼ ସାଇଜ। ଠିକ ଅଛି, ମାଛ କଣ ଭୁଲ ଅଛି?
ହୁଁ, ଭଲ ଅଛି।
ମାଛ ବରଫ ଦେଖିବ, ମାଛ ଦେଖ।
ବରଫ ନଦୀ ଅଂଶ 5। ମାଛ 8 ଦିନ ମାଛ, ସେଇଟା ଦିନ, ସେଇଟା ଦିନ।
ବୋଉ କେନ୍ତା କଥା କହୁଛି।
8 ଦିନ ମାଛ, ମାସ ମାଛ ଫ୍ରିଜ ଦେଇକି ପୁରେଇକି ନୂଆ ବଡ଼ ବଜାର ଫୁଲ ଉପରେ।
ରଖୁଛୁ ମାଛ।
ହଁ ଲୋ, ମାଛ, ଏଇ ମାଛଟା।
ରିଶାନ ମାଛ ଦେଖି କେତେ ଖୁସି ହଉଛି।
ନେବା ନେବା ମାଛ ନିନି ଆଇଜାଡ ଦିଦି କହୁଛି ଦିଦି।
କିଲେ ନା ଅଧିକା।
ଠାକୁର ତମର ଅଜ।
ତମର ବାରିଘର କି?
ଆମର ମାଛ କିଣି ଦେଇଛୁ।
ଗାଡ଼ି।
ଉପରେ ଟାଙ୍କି ବସୁଛି, ସେଇଥିପାଇଁ କାମ ଚାଲିଛି। ଟୁନିଟା କି ମାଛ?
ଶଙ୍କର। ଶଙ୍କର ଗୋଟେ କେତେ ଜଣ କୁହନ୍ତି, କେତେ ଜଣ ଶଙ୍କର କୁହନ୍ତି।
ରୋନି ବଢ଼ିଆ ରୋଷେଇ କରେ, ଟେଷ୍ଟି।